Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇଂରାଜୀର ସବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ଆଲୋଚନା କରିବା। କହିଲେ, answer the following question in about 50 word each. 1 number question କହୁଛି, How is air more important for man than food and water? କିଭଳି ଭାବରେ ଏୟାରଟା ଇମ୍ପୋର୍ଟାଣ୍ଟ ମଣିଷ ପାଇଁ ଖାଦ୍ୟ ଆଉ ଜଳଠାରୁ? କିମ୍ବା what is Lord Eustace Percy advice to the school leavers? ଆଉ କିଭଳି ଭାବରେ ଲର୍ଡ଼ ୟୁଷ୍ଟେସ୍ ପର୍ସି ସ୍କୁଲ ଲିଭର୍ସମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି, ସେଇଟାକୁ ଆଲୋଚନା କରିବ। ନେକ୍ସଟ ହେଉଛି, what are the beautiful sight of the forest mention in the poem Village Song? କ'ଣ କ'ଣ ବ୍ୟୁଟିଫୁଲ୍ ସାଇଟ୍ ଅଛି ମେନସନ୍ ଇନ୍ the poem ହେଇଛି ଭିଲେଜ୍ ସଙ୍ଗରେ, ତାକୁ ବର୍ଣ୍ଣନା କରିବ। କିମ୍ବା how does the title from the Formalin Jar justified? କିଭଳି ଭାବରେ ଫର୍ମାଲିନ୍ ଜାର ଟାଇଟେଲଟା ଜଷ୍ଟିଫାଏଡ଼୍, ସେଇଟାକୁ ମଧ୍ୟ କ'ଣ ତୁମେ ବର୍ଣ୍ଣନା କରିବ। ତାପରେ ଲେଖିବ କି ଯେମିତିକି, imagine you are Sarita Mishra of Dhenkanal. Your friend Rachita Das, living at Station Bazar, Cuttack, has invited you to attend her birthday ceremony. Write a letter in about 100 words to your friend about your inability to attend her birthday. କିମ୍ବା imagine you are Rakesh Swain, living at Mahanpur, Indipur, Kendrapara. Write an application in about 100 words to office in charge of your local police station complaining about the theft of a bicycle. Theft of a bicycle, ସାଇକେଲଟି ତୁମର ଚୋରି ହେଇଯାଇଛି, ତେଣୁ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ସେଇଟା ଗୋଟେ ମୁଁ ପଢ଼ିବ। ଆଉ ଯେଉଁଟା ରହିଲା, ଫ୍ରେଣ୍ଡଙ୍କ ବାର୍ଥଡେ ରହିଛି, ତାଙ୍କୁ ଇନଭାଇଟ୍ କରିବା ପାଇଁ ପତ୍ରଟିଏ ଲେଖ ଏଇଟା। ଆଉ ମଧ୍ୟ ଯେଉଁ ଏସେ ରହିଲା, ଆପ୍ଲିକେସନ୍ ରହିଲା, ସେତକ ମୁଁ ଦେଇଦେବି। ଦେଖ, ଏସେ ସବୁ କ'ଣ କ'ଣ ଦେଖିକି ଯାଇଥିବ, ଯେମିତିକି your school ଦେଖିକି ଯାଇଥିବ ଏସେ, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ, ଏଇଟା ତ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓମେନ୍ ଏମ୍ପାୱାରମେଣ୍ଟ ପୁରା most important question. Your best friend, your mother ପଢ଼ିଲେ ଆରାମସେ ଗ୍ରାଣ୍ଡ ମଦର ମଧ୍ୟ ହେଇଯିବ, ଫାଦର ପଢ଼ିଲେ ଗ୍ରାଣ୍ଡ ଫାଦର ମଧ୍ୟ ହେଇଯିବ, ଦେଖିକି ଯାଇଥିବ। ନହେଲେ ଟିଚର I like most, ନହେଲେ ହେଡ଼ମାଷ୍ଟର ପଡ଼ିପାରେ, ନହେଲେ କ୍ଲାସ୍ ଟିଚର ପଡ଼ିପାରେ, ଫେଭରାଇଟ୍ ଟିଚର ପଡ଼ିପାରେ, ଇଂଲିଶ ଟିଚର ପଡ଼େ। ଆନ୍ସର୍ ଗୋଟିଏ ହେବ, କିନ୍ତୁ ଟିକେ କୋଶ୍ଚିନ୍ ଟିକେ ଚେଞ୍ଜ କରିକି ପକେଇଥିବ ସେ। ତାପରେ my family, my village, season I like most, football କିମ୍ବା କ୍ରିକେଟ୍ ଖେଳିବ ଆଉ ନ୍ୟୁଜ୍ ପେପର୍। ଏଇ 10ଟିକୁ ଭଲସେ ଭାବରେ କ'ଣ ପଢ଼ିକି ଯାଇଥାଅ। ବାକି ଯଦି ଆମେ ଆଲୋଚନା କରିବା ରିପୋର୍ଟ ରାଇଟିଂ କଥା, ଯେମିତିକି ଏବେ ରିସେଣ୍ଟ ତୁମର ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତେଣୁ ତାପରେ ମଧ୍ୟ ପଡ଼ିପାରେ, ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣା, ନହେଲେ ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା ପଡ଼ିପାରେ, ଟିଚର୍ସ ଡେ ନହେଲେ ଚିଲଡ୍ରେନ୍ସ ଡେ, ନହେଲେ ରିପବ୍ଲିକ୍ ଡେ ନହେଲେ ଇଣ୍ଡିପେଣ୍ଡେନ୍ସ ଡେ, ନହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ପଡ଼ିପାରିବ, ନହେଲେ book fair or science exhibition. ପୁରା ଇମ୍ପୋର୍ଟାଣ୍ଟ ସବୁ ଦିଆଯାଇଛି। ତେଣୁ ଭଲସେ ଯଦି ଧ୍ୟାନ ଦେଇକି ପଢ଼ିବ ଏତିକି, ଆରାମସେ ତୁମେ କ'ଣ ଭଲ ମାର୍କ ରଖିପାରିବ। ତାପରେ ଦେଖିବା ଆପ୍ଲିକେସନ୍। ଆପ୍ଲିକେସନ୍ କ'ଣ କ'ଣ ହେବ? ଯେମିତିକି write an application to your headmaster to leave for 2 days. 2 ଦିନ ଛୁଟି ମଞ୍ଜୁର ନିମନ୍ତେ ଆପ୍ଲିକେସନ୍ଟି ଲେଖ, କିମ୍ବା ରିମେନିଂ ପିରିୟଡ଼୍ସ ମଧ୍ୟ ଲେଖିପାରିବ। ଦୁଇରେ କହୁଛି, write an application to your headmaster to go on a picnic. Picnic ଯିବା ପାଇଁ, ଗୋଟେ ପିକନିକ୍ କରିବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ କ'ଣ ଗୋଟେ ଦରଖାସ୍ତ ଲେଖ, କିମ୍ବା ଷ୍ଟଡି ଟୁର୍ ପାଇଁ ଯେଉଁଟା ଗୋଟେ ପଡ଼ିପାରିବ। ନହେଲେ write an application to your headmaster to give permission to play friendly cricket match. Friendly cricket match କରିବା ପାଇଁ, ଖେଳିବା ପାଇଁ, ବା ଫୁଟବଲ୍ ମ୍ୟାଚ୍ ହେଉ କି ଭଲି ମ୍ୟାଚ୍ ହେଉ, ଖେଳିବା ପାଇଁ ପରମିସନ୍ ଦେବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଦରଖାସ୍ତ। ନହେଲେ write an application to BDO for sink of a tubewell. Sink of a tubewell ବୁଝିପାରୁଛ? ନଳକୂପ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। ନହେଲେ ଆଉ ମଧ୍ୟ ପଡ଼ିପାରେ, write an application to your headmaster to give transfer certificate, TC certificate. Transfer certificate ପ୍ରଦାନ ପାଇଁ ଗୋଟେ କ'ଣ ଆପ୍ଲିକେସନ୍ଟିଏ ଲେଖ। Write an application to SDO. SDO ହେଉଛି sub division officer, for frequent power cut. ବାରମ୍ବାର ପାୱାର କଟ୍ ହେଉଛି, ତେଣୁ ଏସ୍ଡିଓଙ୍କୁ ବା ଯେଉଁଟାକି ଆମ ସବ୍ ଡିଭିଜନ ଅଫିସରଙ୍କ ନିକଟକୁ ଦରଖାସ୍ତ ଲେଖ। ନହେଲେ write an application to police station for theft of bicycle. ସାଇକେଲଟି ଚୋରି ହେଇଯାଇଛି, ପୋଲିସ ଷ୍ଟେସନ ଅଧିକାରୀ ନିକଟକୁ ଦରଖାସ୍ତଟିଏ ଲେଖ। ପୁରା ଇମ୍ପୋର୍ଟାଣ୍ଟ। ଲେଟର୍ କ'ଣ କ'ଣ ପଡ଼ିପାରିବ? ଯେମିତିକି write a letter to your friend for deepest condolence his father's death. ତାଙ୍କର ପିତା ମରିଯାଇଛି, ତମ ସାଙ୍ଗଙ୍କର ପିତା ମରିଯାଇଛି, ତୁମେ ଗୋଟେ ସାନ୍ତ୍ୱନାମୂଳକ ଚିଠିଟିଏ କ'ଣ ଲେଖିବ। ନହେଲେ write a letter to your friend to invitation for sister marriage ceremony. ନିଜ ଭଉଣୀର ବାହାଘର ହେଉଛି, ତେଣୁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଗୋଟେ ପତ୍ରଟିଏ ଲେଖ।
Write a letter to your friend for inviting birthday ceremony. ତୁମେ ଜନ୍ମଦିନ ପାଳନ କରୁଛ, ଇନଭାଇଟ୍ କରୁଛ। Write a letter to your father to telling your preparation matric exam. ତୁମେ କିଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ବାପାଙ୍କ ନିକଟକୁ ଏକ ଦରକାର ଯେଉଁଟାକି ଲେଟରଟିଏ ଲେଖ, ପତ୍ର। Write a letter to your father to telling your aim of your life. ନିଜ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ପିତାଙ୍କ ନିକଟକୁ ପତ୍ରଟିଏ ଲେଖ। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅ। Thank you so much.